4 ରାଜ୍ୟସଭା ଆସନ ପାଇଁ ହୋଇଥିବା ମତଦାନର ଫଳାଫଳ ଘୋଷଣା ହୋଇଛି। ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାର ବିଜୟୀ ହୋଇଛନ୍ତି। ସେପରି ବିଜେପି ସମର୍ଥନ ନିର୍ବାଚନରେ ଲଢ଼ିଥିବା ଦିଲ୍ଲୀପ ରାୟ ମଧ୍ୟ ନିର୍ବାଚନ ବିଜୟୀ ହୋଇଛନ୍ତି। ବିଜେଡିର ପ୍ରାର୍ଥୀ ସଂତୃପ୍ତ ମିଶ୍ର ବିଜୟୀ ହୋଇଥିବା ବେଳେ ଦଳ ସମର୍ଥନ କରିଥିବା ଦତ୍ତେଶ୍ୱର ହୋତା କିନ୍ତୁ ପରାଜିତ ହୋଇଛନ୍ତି। ରାଜ୍ୟସଭାକୁ ପୁଣି ଥରେ ସୁଜିତ କୁମାର, ମନମୋହନ ସାମଲ ଓ ଦିଲ୍ଲୀପ ରାୟ ଯାଇଥିବା ବେଳେ ସଂତୃପ୍ତ ମିଶ୍ର ପ୍ରଥମ ଥର ନିର୍ବାଚିତ ହୋଇଛନ୍ତି। ଅନ୍ୟପଟେ ଦତ୍ତେଶ୍ୱର ହୋତାଙ୍କୁ ଶକ୍ତ ଝଟକା ଲାଗୁଛି। ମନମୋହନଙ୍କୁ 3500 ଭୋଟ ମିଳିଥିବା ବେଳେ ସୁଜିତ କୁମାରଙ୍କୁ 3500, ଦିଲ୍ଲୀପ ରାୟଙ୍କୁ 3400, ସଂତୃପ୍ତ ମିଶ୍ରଙ୍କୁ 3100 ଭୋଟ ମିଳୁଛି। କ୍ରସ୍ ଭୋଟିଂ ଯୋଗୁଁ ଦତ୍ତେଶ୍ୱରଙ୍କ ପାଇଁ ଫଳାଫଳ ସକାରାତ୍ମକ ଆସିନାହିଁ ବୋଲି ବିଜେଡି ଏବଂ କଂଗ୍ରେସ କହିଛନ୍ତି। ଏପଟେ ବିଜୟୀ ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୁଭେଚ୍ଛା ଜଣାଇଥିବା ବେଳେ ରାଜ୍ୟ ପାଇଁ କାମ କରିବେ ବୋଲି କହିଛନ୍ତି। ଏହା ସହିତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଘୋଡ଼ା ବେପାର ନେଇ ଦେଇଥିବା ବୟାନକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆଜି ଓଡ଼ିଶା ଇତିହାସରେ ଏକ ସ୍ମରଣୀୟ ଦିନ। ରାଜ୍ୟସଭା ନିର୍ବାଚନରେ ବିଜେପି ଏବଂ ବିଜେପି ସମର୍ଥିତ ପ୍ରାର୍ଥୀଙ୍କର ଏହି ପ୍ରଚଣ୍ଡ ବିଜୟ କେବଳ ଦଳୀୟ ସଫଳତା ନୁହେଁ, ବରଂ ଏହା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ଜନନେତା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସୁଦୃଢ଼ ନେତୃତ୍ୱ ଓ ଦୂରଦର୍ଶୀ ମାର୍ଗନର ଇଏ ହେଉଛି ପ୍ରତିଫଳନ। ଆଜି କିଛି ସମୟ ପୂର୍ବରୁ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦ୍ୱାରା ଦିଆଯାଇଥିବା ମନ୍ତବ୍ୟ, ଯେଉଁଥିରେ ସେ ଅନ୍ତରାତ୍ମାର ଡାକରା ଶୁଣି ଭୋଟ ଦେଇଥିବା ବିଧାୟକମାନଙ୍କୁ ଅପରାଧିକ ପୃଷ୍ଠଭୂମିର ବୋଲି ଆଖ୍ୟା ଦେଇଛନ୍ତି, ତାହା କେବଳ ଦୁର୍ଭାଗ୍ୟଜନକ ନୁହେଁ, ବରଂ ଗଣତନ୍ତ୍ରର ମର୍ଯ୍ୟାଦା ପ୍ରତି ଏକ ଆକ୍ଷେପ। ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ ଠାରୁ ଏଭଳି ଅପରିପକ୍ୱ ଏବଂ ଅପମାନଜନକ ଶବ୍ଦ କେବେ ମଧ୍ୟ ଆଶା କରାଯାଏ ନାହିଁ।
ମୁଁ ନିଶ୍ଚିତ ଭାବରେ ଆମର ବିଧାୟକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଏବଂ ଜଗନ୍ନାଥଜୀଙ୍କର ଆଶୀର୍ବାଦରେ ଆମର ଯେଉଁ ଫଳାଫଳ ହେଇଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣେଇବି ଏବଂ ଆମ ଯେଉଁ 3 ଜଣ ପ୍ରାର୍ଥୀଙ୍କୁ ଜିତେଇବାରେ ସମସ୍ତଙ୍କର ଆପଣମାନଙ୍କ ହାତ ଅଛି, ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା ଆଉ ଧନ୍ୟବାଦ। ଦାୟିତ୍ୱ ସବୁବେଳେ ଦାୟିତ୍ୱ ଯେଉଁଟା ମିଳିବ କାର୍ଯ୍ୟକର୍ତ୍ତା ଭାବରେ ତାକୁ କରିବାକୁ ପଡ଼ିବ। ଓଡ଼ିଶାର ଜନସାଧାରଣ ଏବଂ ଓଡ଼ିଶା ବିଧାନସଭାର ବିଧାୟକମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଏଭଳି ଏକ ଐତିହାସିକ ଫଳାଫଳ କରିବାରେ ସେମାନେ ସମସ୍ତଙ୍କର ଶୁଭେଚ୍ଛା ଆଶୀର୍ବାଦ ରହିଛି, ସହଯୋଗ ରହିଛି। ନିଶ୍ଚିତ ଭାବରେ ଇଏ ଓଡ଼ିଶାର ସେବା କରିବା ପାଇଁ ଓଡ଼ିଶା ରାଜ୍ୟସଭାରେ ପ୍ରତିନିଧିତ୍ୱ କରିବା ଏବଂ ଯେଉଁମାନେ 3 ଜଣ ପୁରା ଟିମ୍ ଜିତିଛନ୍ତି ସମସ୍ତଙ୍କୁ ସାହାଯ୍ୟ କରିବା, ଓଡ଼ିଶା ବିଷୟକୁ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାରକୁ ଆହୁରି ସକ୍ରିୟ କରିବା, ଚଳଚଞ୍ଚଳ କରିବା କାର୍ଯ୍ୟରେ ସମସ୍ତେ ନିଷ୍ଠାର ସହିତ କାମ କରିବେ।
ମହାପ୍ରଭୁଙ୍କର ଆଶୀର୍ବାଦ, ଏବେ ଆମେ ପୁରୀ ବି ଯିବୁ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ଆଉ ଭାରତୀୟ ଜନତା ପାର୍ଟିର କୋଟି କୋଟି କାର୍ଯ୍ୟକର୍ତ୍ତାଙ୍କର ଯେଉଁ ଆଶୀର୍ବାଦ ଏବଂ ଯେଉଁ ସ୍ନେହ ଆଉ ଓଡ଼ିଶାବାସୀଙ୍କର ଯେଉଁ ବିଶ୍ୱାସ ଯୋଗୁଁ ମୁଁ ଆଜି ରାଜ୍ୟସଭା ଯାଇପାରିଛି। ଏବଂ ଦେଶ ପ୍ରଥମ ନୀତି ଯେଉଁଟା ଭାରତୀୟ ଜନତା ପାର୍ଟିର ଏବଂ ବିକଶିତ ଭାରତର ଯେଉଁ ସ୍ୱପ୍ନ ନରେନ୍ଦ୍ର ମୋଦିଜୀ ଦେଖିଛନ୍ତି, ସେଥିରେ ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଛି। ଏବଂ ଓଡ଼ିଶାବାସୀଙ୍କର ଯେଉଁ ବିଶ୍ୱାସ ରହିଛି, ଓଡ଼ିଶାର ସ୍ୱାର୍ଥ କେନ୍ଦ୍ର ସରକାରଙ୍କ ପାଖରେ, ପାର୍ଲାମେଣ୍ଟରେ ଏବଂ ବିଭିନ୍ନ ପ୍ଲାଟଫର୍ମରେ କେମିତି ଓଡ଼ିଶାର ସ୍ୱାର୍ଥକୁ ମୁଁ ଆଗକୁ ପ୍ରାଥମିକତା ଦେଇପାରିବି, ବିଶେଷ କରି କଳାହାଣ୍ଡି ମୋ ଜିଲ୍ଲା ଏବଂ କେବିକେ ଅଞ୍ଚଳ, ଏଇ ପ୍ରତିଶ୍ରୁତି ଯେଉଁ ବିଶ୍ୱାସ ଅଛି ଓଡ଼ିଶାବାସୀଙ୍କର ମୋ ଉପରେ, ତାକୁ ନିଶ୍ଚୟ ମୁଁ ପୂର୍ଣ୍ଣ କରିବି, ଏ ପ୍ରତିଶ୍ରୁତି ଦେଉଛି। ସମସ୍ତଙ୍କୁ ଧନ୍ୟବାଦ।